ନବରଙ୍ଗପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ମୁଖ୍ୟମନ୍ତ୍ରୀ ବାୟୁ ସ୍ବାସ୍ଥ୍ୟ ସେବା କ୍ୟାମ୍ପ ଅନୁଷ୍ଠିତ। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ମୁଖ୍ୟମନ୍ତ୍ରୀ ବାୟୁ ସ୍ବାସ୍ଥ୍ୟ ସେବା କ୍ୟାମ୍ପ ଅନୁଷ୍ଠିତ ହେଲା। ଏହା 10/3/2026 ଠାରୁ 13/3/2026 ପର୍ଯ୍ୟନ୍ତ ଚାଲୁ ରହିଥିଲା। ଏହି କ୍ୟାମ୍ପରେ ରାଜ୍ୟର ବଡ଼ ବଡ଼ ତଥା ଅଭିଜ୍ଞ ସର୍ଜନ, କଟକ ଏସ୍ସିବି ମେଡିକାଲ ପ୍ରଫେସର ଡାକ୍ତର ଜ୍ୟୋତିର୍ମୟ ନାୟକ ସହ ଭୁବନେଶ୍ୱର ଏମ୍ସର ପ୍ରମୁଖ ସର୍ଜନ ଡାକ୍ତରମାନେ ସେବା ଯୋଗାଇବା ପାଇଁ ଉପସ୍ଥିତ ଥିଲେ ଏବଂ ବହୁ ସୁନ୍ଦର ଭାବରେ ରୋଗୀଙ୍କ ସହ ଆଲୋଚନା କରି ଔଷଧ ଦେବା, ସର୍ଜରୀ କରାଯାଉଛି। ଏହି କ୍ୟାମ୍ପରେ ମେଡିକାଲ କଲେଜର ବିଭିନ୍ନ ବିଭାଗର ସୁପର ସ୍ପେଶାଲିଟି ଡାକ୍ତରମାନେ ସ୍ୱାସ୍ଥ୍ୟସେବା ଯୋଗାଇ ଦେବା ସହ ଅନ୍ୟାନ୍ୟ ସ୍ୱାସ୍ଥ୍ୟ ପରୀକ୍ଷା ଯାଞ୍ଚ କରିଥିଲେ। ନବରଙ୍ଗପୁର ଭଳି ଉପାନ୍ତ ଅଞ୍ଚଳରେ ଏଭଳି ସ୍ୱାସ୍ଥ୍ୟ ସେବା ଯୋଗାଇ ଦେଇଛନ୍ତି। ଏହି ବାୟୁ ସେବା ପାଇଁ ଆମ ମୁଖ୍ୟମନ୍ତ୍ରୀ ଏବଂ ସମସ୍ତ ଭଗବାନ ସଦୃଶ୍ୟ ଡାକ୍ତରମାନଙ୍କୁ ଜିଲ୍ଲାବାସୀ କୃତଜ୍ଞତା ଜଣାଇଛନ୍ତି।
ଏଠି ଆମର ମୁଖ୍ୟମନ୍ତ୍ରୀ ବାୟୁ ସ୍ୱାସ୍ଥ୍ୟ ସେବା ପ୍ରତିବର୍ଷ ଅନୁଷ୍ଠିତ ହେଉଛି ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ନବରଙ୍ଗପୁରଠାରେ। ଏଥିରେ ପ୍ରଥମ ପର୍ଯ୍ୟାୟରେ ଯେଉଁ ସିନିୟର ରେସିଡେଣ୍ଟସ୍ ମାନେ ଏସ୍ସିବି ମେଡ଼ିକାଲ କଲେଜ କଟକରୁ ଆସନ୍ତି ଏବଂ ଏଥିରେ ସମସ୍ତ ପ୍ରକାର ବିଭାଗର କାର୍ଡ଼ିଓଲୋଜି, ନେଫ୍ରୋଲୋଜି, ୟୁରୋଲୋଜି, ଗାଷ୍ଟ୍ରୋଏଣ୍ଟ୍ରୋଲୋଜି, ଏମିତି ସମସ୍ତ ସବୁ ବିଭାଗର ପେସେଣ୍ଟମାନଙ୍କୁ ସେମାନେ ସ୍କ୍ରିନିଂ କରନ୍ତି ଏବଂ ତା ପରଦିନ ପ୍ରଫେସର ମାନେ ସେମ୍ କଲେଜରୁ, ଏସ୍ସିବି ମେଡ଼ିକାଲ କଲେଜର ପ୍ରଫେସର ମାନେ ଆସିକି ତାଙ୍କର ଆହୁରି ଉନ୍ନତ ପ୍ରଣାଳୀରେ ତାଙ୍କର ଯଦି କିଛି ଇଣ୍ଟରଭେନସନ୍ ଥାଏ କି ତାଙ୍କୁ କିଛି ଆଡ଼ଭାଇସ୍ ଥାଏ, ତା ରୋଗକୁ ଟ୍ରିଟମେଣ୍ଟ କରିବାରେ ସହାୟତା ଦିଅନ୍ତି। ଏ ବର୍ଷ ମଧ୍ୟ ଆମର ଏ ପ୍ରୋଗ୍ରାମ ଆମର ଡିଷ୍ଟ୍ରିକ୍ଟରେ ଚାଲିଛି ଏବଂ ଆମେ 10 ଯାକ ବ୍ଲକରେ ଆମର ICBCS activity କରିଛୁ। ଇନଫର୍ମେସନ୍ ସବୁ ପାଇଛନ୍ତି। ଯେଉଁଠୁ ଯେଉଁ ବ୍ଲକରୁ ଯାହା ପେସେଣ୍ଟ ଆସୁଛନ୍ତି, ଆମେ ତାଙ୍କମାନଙ୍କର ରହିବା, ଖାଇବା ଆଉ ତାଙ୍କର ସବୁ ଟ୍ରିଟମେଣ୍ଟ ପାଇଁ ସମସ୍ତ ବ୍ୟବସ୍ଥା କରିଛୁ।
ତ ପୁରା ଖୁସି ଅଛନ୍ତି। ଆପଣ ରୋଗୀମାନଙ୍କୁ ଯଦି ଟିକେ ପଚାରିବେ, ଆଉ ସେମାନେ ବହୁତ ଖୁସି ଅଛନ୍ତି। ଆଉ ସବୁ ତ ଲୋକ ଏଠି ମୁଁ କିଛି କଥା ବି ହେଉଛି, ଯାହା ହଉ ଏତେ ଦୂରରୁ ଡାକ୍ତର ଭାଇମାନେ ଆସିଛନ୍ତି ଏବଂ ସବୁ ଡିପାର୍ଟମେଣ୍ଟ, କାର୍ଡ଼ିଓଲୋଜି ହେଲା, ନେଫ୍ରୋଲୋଜି ହେଲା, ଆମ ଲାପ୍ରୋସ୍କୋପି ସର୍ଜରୀ ଡିପାର୍ଟମେଣ୍ଟ ହେଲା, ସବୁ ବିଭାଗର ଆସିଛନ୍ତି ଡାକ୍ତର ଭାଇମାନେ। ଏବଂ ଏଠି ଆମେ ପ୍ରଥମେ ସ୍କ୍ରୁଟିନି ହେଉଛି, ତାପରେ ଆମେ ସ୍ପେସିଫିକ୍ ଡିପାର୍ଟମେଣ୍ଟର ପେସେଣ୍ଟମାନେ ଯାଉଛନ୍ତି, ଆମେ ତାଙ୍କୁ ଦେଖୁଛୁ। ଆଉ ଲୋକମାନେ ବହୁତ ଖୁସି ଅଛନ୍ତି। ମୁଁ ଦେଖୁଛି ପେସେଣ୍ଟମାନେ ଆସିକି, "ସାର୍, ଆପଣ ଏତେ ଦୂରରୁ ଆସିଛନ୍ତି, ଆଉ ଆମେ ବି ଆଶା କରୁଛୁ ଆମ ଦେହ ଭଲ ହେଇଯିବ।" ଦେଖ, ଡାକ୍ତରଙ୍କ ଅଭାବ ଅଲଗା କଥା, କିନ୍ତୁ ନବରଙ୍ଗପୁର ହେଲା, ଆମର ମାଲକାନଗିରି ହେଲା, ଯେଉଁଠି ଲୋକମାନଙ୍କର ଟିକେ ଦୂର, ମାନେ ଟିକେ ଭଲ ସ୍ପେଶାଲାଇଜ୍ ଏରିଆ, ଯେମିତି କଟକ ହେଲା, ଅଲଗା ଜାଗା ବହୁତ ଦୂର ରହୁଛି। ଆଉ ଫ୍ୟାମିଲି ଗରିବ ଲୋକ, ଆଦିବାସୀ ଭାଇମାନେ ଅଛନ୍ତି, ସେମାନେ ଏତେ ଯିବା ପାଇଁ ଚାହାନ୍ତି। ତାଙ୍କ ଇଚ୍ଛା ଘର ପାଖରେ ସର୍ଭିସ୍ ମିଳୁ। ଆଉ ଯେଉଁଟାକି ଏଇଟା ହିଁ ଆମର ମୁଖ୍ୟମନ୍ତ୍ରୀ ବାୟୁ ସ୍ୱାସ୍ଥ୍ୟ ସେବା ସେଇଟା ହିଁ ପୂରଣ କରୁଛି। ମାନେ ଆମେ ଆସୁଛୁ ଏବଂ ତାଙ୍କ ଘର ପାଖରେ ଟ୍ରିଟମେଣ୍ଟ କରୁଛୁ, ସେଇ ଯେଉଁ ଖୁସିଟା ଆମେ ତାଙ୍କୁ ଦେଇପାରୁଛୁ। ଏଠି ଆମର ଲାପ୍ରୋସ୍କୋପି ସର୍ଜରୀ ଏଠି, ସେଇଟା ତାଙ୍କ ପାଇଁ ଗୋଟେ ସ୍ୱପ୍ନ ବୋଧେ ମୋତେ ଲାଗୁଛି। ଆମେ ଏଠି ତାଙ୍କ ଲାପ୍ରୋସ୍କୋପିରେ ଗଲବ୍ଲାଡର ଅପରେସନ୍ କରୁଛୁ, ଆପେଣ୍ଡିକ୍ସ କରୁଛୁ, ଯଦି ହାର୍ନିଆ ପେସେଣ୍ଟ ବି ଆମେ ଆଡ଼ମିସନ୍ କରୁଛୁ, ଯଦି ଆମେ ତାର ବି କରିବୁ। ଏବଂ ୟୁରୋଲୋଜି ଡକ୍ଟର ଆସୁଛନ୍ତି ଷ୍ଟୋନ୍ ପାଇଁ, ଯେଉଁ କିଡ଼ନୀ ଷ୍ଟୋନ୍ ହେଲା, ସେ ବି ତାଙ୍କୁ ଦେଖୁଛନ୍ତି। ଏବଂ କାର୍ଡ଼ିଓଲୋଜି ଡକ୍ଟର ଆସୁଛନ୍ତି, ଆଉ ନ୍ୟୁରୋଲୋଜି ହେଲା, ନେଫ୍ରୋଲୋଜି ହେଲା, ସବୁ ବିଭାଗର ସ୍ପେଶାଲାଇଜ୍ ଆଉଟଡୋର୍ ଖୋଲିଛି, ସେମାନେ ସବୁ ସେବା କରୁଛନ୍ତି।
ନବରଙ୍ଗପୁର ଜିଲ୍ଲା ପ୍ରତିନିଧି ଶିଶିର କୁମାର ଖୁରାଙ୍କ ରିପୋର୍ଟ, ଷ୍ଟାର ୱାନ୍ ଟିଭି।